ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପୁଣ୍ୟ କ୍ରୁଶ ଯାତ୍ରା ପ୍ରାରମ୍ଭିକ ପ୍ରାର୍ଥନା। ହେ ମୋର ପରମେଶ୍ୱର, ହେ ମୋର ତ୍ରାଣକର୍ତ୍ତା, ଦେଖ ମୁଁ ତୁମ୍ଭର ଚରଣତଳେ ଦଣ୍ଡାୟମାନ। ମୁଁ ପୂର୍ଣ୍ଣ ହୃଦୟ ମୋର ସକଳ ପାପ ଲାଗି ଅନୁତାପ କରୁଅଛି, କାରଣ ପାପ ଦ୍ୱାରା ମୁଁ ତୁମକୁ ଅସନ୍ତୁଷ୍ଟ କରି ତୁମର ଅସୀମ ପ୍ରେମ ଉପେକ୍ଷା କରିଅଛି। ମୁଁ ବରଂ ମରିବି, ତଥାପି ଆଉ କେବେ ହେଲେ ତୁମକୁ ଅସନ୍ତୁଷ୍ଟ କରିବି ନାହିଁ। ଆମେନ୍। ତୁମେ ଦୋଷୀ ବୋଲି ରାୟ ଦେଲୁ। ହେ ପ୍ରଭୁ, ପ୍ରଥମ ସ୍ଥାନ, ପ୍ରଭୁ ଯୀଶୁ ମରଣ ପ୍ରତିଜ୍ଞା କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ। ଯୀଶୁ ନିର୍ଦ୍ଦୋଷ, ଏହା ପିଲାତ ଜାଣିଥିଲେ। ତଥାପି ସେ ଯିହୁଦୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଅନ୍ୟାୟରେ ଯୀଶୁଙ୍କର ପ୍ରାଣଦଣ୍ଡ ଡାକିଥିଲେ ଏବଂ ତାଙ୍କୁ କ୍ରୁଶବିଦ୍ଧ କରିବା ଲାଗି ତାଙ୍କ ଶତ୍ରୁମାନଙ୍କ ହସ୍ତରେ ଅର୍ପଣ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ପାପ ହେତୁ ମୁଁ ଅନନ୍ତ ମୃତ୍ୟୁର ଯୋଗ୍ୟ ହୋଇଅଛି। ତୁମେ ମୋତେ ସ୍ୱର୍ଗୀୟ ଜୀବନ ଦେବା ଲାଗି ଏହି ପ୍ରାଣଦଣ୍ଡ କଲ। ତୁମର ସେଇ ପ୍ରେମ ଲାଗି ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଏବଂ ପ୍ରତିଜ୍ଞା କରୁଅଛି ଯେ ମୁଁ ତୁମର ସେବାରେ ମୋର ସମଗ୍ର ଜୀବନ ଅତିବାହିତ କରିବି। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଧନ୍ୟ ପ୍ରୀତମ ସ୍ତୁତି ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ କୃପା କର। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ।
రెండవ స్థలము యేసునాథుడు స్లీవను మోయుట. యేసుక్రీస్తువా, మేము ఆరాధించి మీకు స్తోత్రం చేయుచున్నాము. యేసునాథుడు తన భుజము మీద స్లీవను మోసుకొని పోవు సమయమున నన్ను తలంచి తాను పొందబోవు పాటులను, మరణమును నా కొరకై తమ పితకు అప్పగించుటను ధ్యానించుదుముగాక. ప్రార్థన. నా రక్షకుడైన యేసువా, మరణకాలం వరకు మీరు నాకు విధించెడు దురితములను చేకొని నా పాపముల కొరకు ఉత్తరింపుగా మీకు అప్పగించుచున్నాను. స్లీవ మోసుకొని పోవుటలో మీరు అనుభవించిన పాటుల ఫలమును చూచి నేను నిండు ఓర్పుతోను పూర్ణ పరిత్యాగముతోను నా స్లీవను మోసుకొనుటకు నాకు కావలసిన సహాయం దయచేయవలెనని మేము ప్రార్థించున్నాను. ఆమేన్.
పరలోకమందున్న మా యొక్క మీ నామము పూజింపబడును గాక, మీ రాజ్యము వచ్చును గాక, మీ చిత్తము పరలోకమందు నెరవేరినట్లు భూలోకమందును నెరవేరును గాక.
నానాటికి కావలసిన మా అన్నము మాకు నేడు
ଯୀଶୁ ଖ୍ରୀଷ୍ଟ, ଆମେମାନେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ। ଯୀଶୁ ଭାରୀ କ୍ରୁଶ ଧରି ଯାଉ ଯାଉ ପଥ ମଧ୍ୟରେ ଦୁର୍ବଳ ହୋଇ ପଡ଼ିଗଲେ। କ୍ରୁଶ ତାହାଙ୍କ ଉପରେ ମାଡ଼ି ବସିଲା। କ୍ରୁଶ ଭାରର ଚାପରେ ଯୀଶୁଙ୍କର ଶ୍ୱାସରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାଙ୍କ ପ୍ରତି ଦୟା ହେଲା ନାହିଁ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୋର ପାପ ହିଁ ତୁମର ଏହି ପତନର କାରଣ। ମୁଁ ତାହା ଲାଗି ଅନୁତାପ କରୁଅଛି। ପୁନର୍ବାର ପାପରେ ନ ପଡ଼ିବାକୁ ମୋତେ ଅନୁଗ୍ରହ କର। ପ୍ରଭୁ ତୁମକୁ ଆଉ କେବେ ହିଁ ଏତେ କଷ୍ଟ ଦେବି ନାହିଁ।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମଧ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମର ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ତୁମ୍ଭ ତୁମେ ସେ ପାପ ନାହିଁ, କିନ୍ତୁ ଆମକୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ପରମେଶ୍ୱରଙ୍କର ମାତା ପୁଣ୍ୟ ମାରିଆ, ଆମେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ ସମୟର କର।
ଧନ୍ୟ ତ୍ରିଏକଙ୍କ ସ୍ତୁତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସଦାକାଳ, ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ।
ଶାନ୍ତିରେ ବିଶ୍ରାମ
ନାଲଗା
నాలుగవ స్థలము. జేసునాథుడు తమ దివ్యమాతకు ఎదురుపడుట. జేసుక్రీస్తువా, మేము ఆరాధించి మీకు స్తోత్రము చేయుచున్నాము.
ఏలయనగా మీ పరిశుద్ధ హృదయం చేత లోకమును రక్షించితిరి.
జేసునాథుడు తమ మాతకు ఎదురుపడినప్పుడు వారిద్దరికి కలిగిన వర్ణింప సాధ్యము గాని దుఃఖము ఎంతయను ధ్యానిస్తుము గాక. ప్రార్థన. నా రక్షకుడైన జేసువా, ఈ దర్శనమునందు మీరును ఆమెయును అనుభవించిన వ్యాకులములను చూచి మీ పరిశుద్ధ మాత మీద నాకు నిజమైన భక్తిని, ప్రేమను పుట్టించి కరుణించండి. వ్యాకుల సముద్రంలో మునిగి ఉన్న రాజ్ఞి మీ దివ్యకుమారుని పాదులను నేను నిరంతరము భక్తితో స్మరించినట్లు నా కొరకు మనవి చేయండి. నేను మీతో ఎల్లప్పుడూ మోక్షములో మీ దివ్యకుమారుని దర్శించే భాగ్యము పొందినట్లు ప్రార్థించండి. ఆమేన్.
పరలోకమందున్న మా యొక్క తండ్రి, మీ నామము పూజింపబడును గాక, మీ రాజ్యం వచ్చును గాక, మీ చిత్తము పరలోకమందు నెరవేరినట్లు భూలోకమందు నెరవేరును గాక.
నానాటికి కావలసిన మా అన్నము మాకు నేడు తెరండి. మా ఎడల అపరాధపడిన వారిని మేము మన్నించినట్లు మా అప్పులు మీరు మన్నించండి. మమ్ము శోధనయందు ప్రవేశింపనివ్వక కీడు నుండి రక్షించండి.
దైవ వరప్రసాదం చేత నిండిన మరియమ్మ వందనము. ప్రభు మీతో ఉన్నారు. స్త్రీలలో ఆశీర్వదింపబడిన వారు మీరే. మీ గర్భఫలమగు యేసు ఆశీర్వదింపబడిన వారగునే.
పరిశుద్ధ మరియమ్మ సర్వేశ్వరుని మాత, పాపాత్ములైన మా కొరకు ఎప్పుడును మా మరణ సమయమందు ప్రార్థించండి. ఆమేన్.
పితా, పుత్ర, పవిత్రాత్మకు మహిమ కలుగును గాక.
ఆదిలో సదాకాలము కలుగును గాక.
మా మీద దయగా ఉండండి స్వామి.
మా మీద దయగా ఉండండి స్వామి.
మరణించిన విశ్వాసుల ఆత్మలు సర్వేశ్వరుని దయ వలన సమాధానమందు విశ్రమింతురుగాక.
ఆమేన్.
మీకు స్తోత్రం చేస్తున్నాము. యేసునాథుడు పొందిన గాయముల వలనను, చెమర్చిన చెమట వలనను, కాంతిహీనమైన అతని తిరుముఖమును వెలుగు కమ్మజేసే ఒక వస్త్రము అతనికి ఇయ్యగా, దానితో యేసు తమ పరిశుద్ధ ముఖమును తుడుచుకొనిన మాత్రమున వారి ముఖపోలిక ఆ వస్త్రం మీద ముద్రింపబడును ధ్యానించుగాక. ప్రార్థన. నా రక్షకుడైన యేసువా, ముందు మీ తిరుముఖము మిక్కిలి అందముగా నుండెను, కానీ ఇప్పుడు గాయముల చేతను రక్తము చేతను మారుపడి విరూపముగా నున్నది. జ్ఞానస్నానములో నేను మీ ఇష్ట ప్రసాదము పొందినప్పుడు నా ఆత్మీయ అందముగా నుండెను. అయినను పాపం చేత దానిని చెడగొట్టుకొంటిని. మీ తిరుపాదుకలను చూసి దానిని చక్కపరచండి. ఆమేన్.
పరలోకమందున్న మా యొక్క తండ్రి, మీ నామము పరిశుద్ధపడును గాక. మీ రాజ్యం వచ్చును గాక. మీ చిత్తము పరలోకమందు నెరవేరినట్లు భూలోకమందు నెరవేరును గాక.
నా రక్షకుడైన మా తండ్రి, మా యొక్క పరలోకమందు
దేవప్రసాదం చేత నిండిన మరియమ్మ వందనము. ఏలినవారు మీతో ఉన్నారు. స్త్రీలలో ఆశీర్వదింపబడిన వారు మీరే. మీ గర్భఫలమగు యేసు ఆశీర్వదింపబడిన వారగునే.
పరిశుద్ధ మరియమ్మ సర్వేశ్వరి మాత, పాపాత్ములైన మా కొరకు ఎప్పుడు మా మరణ సమయమందును ప్రార్థించండి. ఆమేన్.
పితా, పుత్ర, పవిత్రాత్మ మహిమ కలుగును గాక.
ఆదిలో కలిగినట్లు ఎప్పుడును సదాకాలము కలుగును గాక.
మా మీద దయగా నుండండి స్వామి.
మా మీద దయగా ఉండండి స్వామి.
మరణించిన విశ్వాసుల ఆత్మలు సర్వేశ్వరుని దయ వలన సమాధానముతో విశ్రమింతురుగాక. ఆమేన్.
ఆమేన్.
ଆମମାନଙ୍କ ନିମନ୍ତେ ହେ ପ୍ରଭୁ, ଶାନ୍ତିରେ ବିଶ୍ରାମ।
ହେ ପରମେଶ୍ୱରଙ୍କର ମାତା, ତୁମେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ସମୟରେ ବିନୟ କର।
ଧନ୍ୟ ସ୍ତୁତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ମହିମାନିତ ହୁଅନ୍ତୁ।
ଯେପରି
ପ୍ରଭୁ ଆମମାନଙ୍କୁ କୃପା କର।
ହେ ପ୍ରଭୁ, ଆମ କୃପା କର।
ମୃତକଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଏକାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତ ଓ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମ୍ଭେ ମୋର ନିମନ୍ତେ ଏହି ସକଳ ଯନ୍ତ୍ରଣା ସହ୍ୟ କରିଅଛ। ମୁଁ କଣ ତୁମ ଲାଗି କିଛି କଷ୍ଟ ସହିବି ନାହିଁ? ମୋର ପକା ବୁଢ଼ା ମନକୁ ତୁମର ପୁଣ୍ୟ କ୍ରୁଶରେ ବାନ୍ଧି ରଖ। ପ୍ରଭୁ, ମୁଁ ତୁମକୁ ଆଉ କେବେ ଦୁଃଖ ଦେବି ନାହିଁ। ତୁମ ଲାଗି ମୁଁ ସକଳ କଷ୍ଟ ସହିବାକୁ ପ୍ରସ୍ତୁତ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ ଦାନ କର। ତୁମେ ସେ ଆମର ମାତ୍ର ପ୍ରଲୋଭନରେ ପକାନ୍ତୁ ନାହିଁ, କିନ୍ତୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା, ତୁମେ ମାରିଆ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ସମୟରେ
ଧନ୍ୟ ତ୍ରିଏକଙ୍କ ସ୍ତୁତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସଦା ଯୁଗାନ୍ତର। ଆମେନ୍।
ପ୍ରଭୁ ଆମମାନଙ୍କ କୃପା କର।
ହେ ପ୍ରଭୁ, ଆମ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶ ଉପରେ ପ୍ରାଣତ୍ୟାଗ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ପ୍ରଭୁ ଯୀଶୁ କ୍ରୁଶରେ 3 ଘଣ୍ଟା ଓହଳି ରହି ଅମାପ ଯନ୍ତ୍ରଣା ଅନୁଭବ କଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତୃଈଶ୍ୱରଙ୍କ ଠାରୁ କ୍ଷମା ଭିକ୍ଷା କଲେ। ଦେହତ୍ୟାଗର କିଛିକ୍ଷଣ ପୂର୍ବରୁ ସେ ତୃଷା ନିବାରଣ କରିବା ଲାଗି ଜଳ ମାଗିଲେ। ଆତତାୟୀମାନେ ପିତା ରୋଷର ଶୋଷକ ଦଣ୍ଡ ତାହାଙ୍କ ମୁଖରେ ଦେଲେ। ଯୀଶୁ ନିଜର ଆତ୍ମା ପିତୃଈଶ୍ୱରଙ୍କ ଠାରେ ସମର୍ପଣ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମେ ମୋ ନିମନ୍ତେ ନିଜର ଜୀବନ ଦେଲ, ତାହା ବଦଳରେ ମୁଁ ତୁମକୁ କଣ ଦେଇପାରିବି? ପ୍ରଭୁ, ମୋର ସମଗ୍ର ଜୀବନ ମୁଁ ତୁମକୁ ସମର୍ପଣ କରୁଅଛି। ତୁମ୍ଭର ସେବାରେ ମୋର ସମଗ୍ର ଜୀବନ ଅତିବାହିତ ହେଉ।
ହେ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ତୁମେ ସେ ଆମର
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ବିନତି କର।
ହେଲେ ତ୍ରିକଙ୍କ ସ୍ତୁତି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ କୃପା କର।
ହେ ପ୍ରଭୁ, ଆମ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ତ୍ରୟୋଦଶ ସ୍ଥାନ। ପ୍ରିୟତମ ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ବହିବାକୁ ଲାଗିଲା। ଯୋସେଫ ଓ ନିକୋଦମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାହାଙ୍କର ଶୋକାତୁରା ମାତା ମାରିଆଙ୍କ କୋଳରେ ରଖିଦେଲେ। ପ୍ରାର୍ଥନା। ଅଇ ପରମ ପୁଣ୍ୟମୟୀ କୁମାରୀ, ମୋର ନିମନ୍ତେ ଅନୁଗ୍ରହ ଭିକ୍ଷା କର, ଯେପରି ମୁଁ ଆଉ କେବେ ଯୀଶୁଙ୍କୁ ମୋର ପାପ ହେତୁ କ୍ରୁଶବିଦ୍ଧ କରିବି ନାହିଁ। ପ୍ରଭୁ ମୋର ହୃଦୟ ଶୁଣି ଗ୍ରହଣ କରି ମୋତେ ଶାସନ କରନ୍ତୁ।
ହେ ପରମେଶ୍ୱର।
ମାତା ମାରିଆ, ଆମେ ପାପୀ,
ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ବିନତି କର।
ଆମଙ୍କ ମରଣ ସମୟରେ। ଯେପରି ଆଦିରେ,
ବର୍ତ୍ତମାନ ସର୍ବଦା ଯୁଗ ଯୁଗାନ୍ତରେ। ଆମେନ୍। ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ପ୍ରଭୁ କୃପା କର।
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଚତୁର୍ଦ୍ଦଶ ସ୍ଥାନ। ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଅଛି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ।
ଶିଷ୍ୟମାନେ ଯୀଶୁଙ୍କର ମୃତ ଶରୀରକୁ କବର ଦେବା ଲାଗି କୁମାରୀ ମାରିଆଙ୍କ ସହ ଗୋଟାଏ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ଥିବା ଗୋଟିଏ ନୂଆ କବରରେ ଶୋକବିହ୍ୱଳା ମାତା ମାରିଆ ଯୀଶୁଙ୍କୁ କବର ଦେଲେ। କବରର ମୁଖଦ୍ୱାର ଗୋଟାଏ ବଡ଼ ପଥରରେ ବନ୍ଦ କରି ସମସ୍ତେ ଚାଲିଗଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମ୍ଭେ ମୋତେ ପରିତ୍ରାଣ କରିବା ଲାଗି ଯେ ସକଳ ଯନ୍ତ୍ରଣା ଭୋଗ କଲ, ତାହା ଲାଗି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଦିବ୍ୟ ପ୍ରସାଦ ଦ୍ୱାରା ତୁମ୍ଭର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବେ ଗ୍ରହଣ କରିବାକୁ ମୋତେ ଅନୁଗ୍ରହ କର। ମୋର ହୃଦୟରେ ତୁମେ ବାସ କର, ଏହା ମୋର ବିନୀତ ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଅନୁଗ୍ରହ ଦିଅ। ଆମ୍ଭର ଦୈନନ୍ଦିନ ଅପରାଧକୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ
ପରମେଶ୍ୱରଙ୍କ ମାତା ମାରିଆ, ଆମ୍ଭେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଧନ୍ୟ ତ୍ରିଏକଙ୍କ ସ୍ତୁତି ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗାନ୍ତରେ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ।
ଆମେନ୍।
ଆମେନ୍।
ପ୍ରଭୁ ଆମମାନଙ୍କୁ କୃପା କର।
ପ୍ରଭୁ ଆମକୁ
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଛାଡ଼ି କାଲଭାରୀ କ୍ରୁଶ।
ଅନ୍ତିମ ପ୍ରାର୍ଥନା। ବିଭୋ, ତୁମେ ତୁମର ଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅମୂଲ୍ୟ ରୁଧିରରେ କ୍ରୁଶ ଧ୍ୱଜା ପବିତ୍ରୀକୃତ କରିଅଛ। ବିଧାନଙ୍କର ଯେପରି ଯେଉଁମାନେ ସେହି କ୍ରୁଶୀୟ ଧ୍ୱଜା ତଳେ ରୁଣ୍ଡ ହୋଇ ତୁମର ଜୟଗାନ କରିବେ, ସେମାନେ ତୁମ୍ଭ ଶରଣର ମହାବିଶ୍ୱାସ ସର୍ବଦା ଲାଭ କରିପାରିବେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ